ଓମ୍ ଶାନ୍ତି। 27/2/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚ୍ଚେରେ ବାବା ଆଜି କହିଛନ୍ତି, ମିଠେ ବଚ୍ଚେ, ସଦା ସର୍ବଦା ବାବାଙ୍କର ସ୍ମୃତିର ଚିନ୍ତନ ଏବଂ ଜ୍ଞାନର ବିଚାର ସାଗର ମନ୍ଥନ କର, ତେବେ ନୂଆ ନୂଆ ଜ୍ଞାନର ପଏଣ୍ଟ ବାହାରିବାକୁ ଲାଗିବ ଏବଂ ତୁମେ ଖୁସିରେ ରହିବ। ପ୍ରଶ୍ନରେ ଆଜି ବାବା କହିଛନ୍ତି, ଏହି ଡ୍ରାମାରେ ସବୁଠାରୁ ବଡ଼ରୁ ବଡ଼ ଚମତ୍କାରିତା କାହାର ଏବଂ କାହିଁକି? ଉତ୍ତରରେ ବାବା କହିଛନ୍ତି, ପ୍ରଥମ ପଏଣ୍ଟରେ କହିଛନ୍ତି, ସବୁଠାରୁ ବଡ଼ ଚମତ୍କାରିତା ହେଲା ଶିବ ବାବାଙ୍କର, କାରଣ ସିଏ ତୁମମାନଙ୍କୁ ଗୋଟିଏ ସେକେଣ୍ଡରେ ପରି କରିଦେଉଛନ୍ତି। ଏଭଳି ପାଠ ପଢ଼ାଉଛନ୍ତି ଯାହାଦ୍ୱାରା ତୁମେମାନେ ମନୁଷ୍ୟରୁ ଦେବତା ହୋଇଯାଉଛ। ଦୁନିଆରେ ଏଭଳି ପାଠପଢ଼ା ବାବାଙ୍କ ବ୍ୟତୀତ ଆଉ କେହି ପଢ଼ାଇ ପାରିବେ ନାହିଁ। ଦ୍ୱିତୀୟ ପଏଣ୍ଟରେ ବାବା କହିଛନ୍ତି, ଜ୍ଞାନର ତୃତୀୟ ନେତ୍ରର ଦାନ କରି ଅନ୍ଧକାରରୁ ଆଲୋକକୁ ନେଇଯିବେ, ଧକ୍କା ଖାଇବାରୁ ରକ୍ଷା କରିଦେବା, ଏହା ହେଉଛି ବାବାଙ୍କର କାମ। ସେଥିପାଇଁ ତାଙ୍କ ଭଳି ଚମତ୍କାରୀ ଏବଂ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କେହି କରିପାରିବେ ନାହିଁ। ଧାରଣା ପାଇଁ ମୁଖ୍ୟ ସାର। ଧାରଣାରେ ଆଜି ବାବା କହିଛନ୍ତି, ପ୍ରଥମ ପଏଣ୍ଟରେ ନିଜର ଅବସ୍ଥାକୁ ବହୁତ ଧୈର୍ଯ୍ୟଶୀଳ କରିବାକୁ ହେବ, ବାବାଙ୍କୁ ଅନୁକରଣ କରିବାକୁ ହେବ। କୌଣସି କଥାରେ ଅହଙ୍କାର ଦେଖାଇବା ଉଚିତ ନୁହେଁ। ଦେବତାମାନଙ୍କ ସଦୃଶ ବହୁତ ମିଠା ହେବା ଆବଶ୍ୟକ। ଦ୍ୱିତୀୟ ପଏଣ୍ଟରେ ବାବା କହିଛନ୍ତି, ସଦାସର୍ବଦା ହର୍ଷିତ ରହିବା ପାଇଁ ଜ୍ଞାନର ସ୍ମରଣ କରିବାକୁ ହେବ, ବିଚାର ସାଗର ମନ୍ଥନ କରିବାକୁ ହେବ। ଆମ୍ଭେମାନେ ଭଗବାନଙ୍କର ସନ୍ତାନ ବି ଅଟୁ ଏବଂ ସେବକ ମଧ୍ୟ ଅଟୁ। ଏହି ସ୍ମୃତିରେ ରହି ସେବାରେ ତତ୍ପର ରହିବାକୁ ହେବ। ବରଦାନରେ ଆଜି ବାବା କହିଛନ୍ତି, ମନ୍ମନା ଭବ ସହିତ ମଧ୍ୟାଜୀ ଭବର ମନ୍ତ୍ର ସ୍ୱରୂପରେ ସ୍ଥିତ ରହୁଥିବା ମହାନ ଆତ୍ମା ହୁଅ। ବିସ୍ତାରରେ ଆଜି ବାବା କହିଛନ୍ତି, ତୁମମାନଙ୍କୁ ମନ୍ମନା ଭବ ସହିତ ମଧ୍ୟାଜୀ ଭବର ବରଦାନ ମଧ୍ୟ ପ୍ରାପ୍ତ ହୋଇଛି। ନିଜର ସ୍ୱର୍ଗ ଦୁନିଆର ସ୍ୱରୂପକୁ ସ୍ମୃତିରେ ରଖିବା ହିଁ ମଧ୍ୟାଜୀ ଭବ ଅଟେ। ତେବେ ଯେଉଁମାନେ ନିଜର ଶ୍ରେଷ୍ଠ ପ୍ରାପ୍ତିଗୁଡ଼ିକର ନିଶାରେ ରହୁଛନ୍ତି, ସେହିମାନେ ହିଁ ମଧ୍ୟାଜୀ ଭବର ମନ୍ତ୍ର ସ୍ୱରୂପରେ ସ୍ଥିତ ହୋଇ ରହିପାରିବେ ଏବଂ ଯେଉଁମାନେ ମଧ୍ୟାଜୀ ଭବ ସ୍ଥିତିରେ ରହିଥାନ୍ତି, ସେମାନେ ମନ୍ମନା ଭବ ସ୍ଥିତିରେ ତ ନିଶ୍ଚିନ୍ତ ରହୁଥିବେ। ଏହିଭଳି ପିଲାଙ୍କର ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ କର୍ମ ମହାନ ହୋଇଯାଏ। ତେଣୁ ସ୍ମୃତି ସ୍ୱରୂପ ହେବା ଅର୍ଥ ମହାନ ଆତ୍ମା ହେବା। ଆଜି ସ୍ଲୋଗାନରେ ବାବା କହିଛନ୍ତି, ଖୁସି ତୁମମାନଙ୍କର ବିଶେଷ ସମ୍ପତ୍ତି ଅଟେ, ତେଣୁ ଏହାକୁ କେବେ ବି ଛାଡ଼ ନାହିଁ। ଓମ୍ ଶାନ୍ତି। ମେରା ବାବା।